ଆଚ୍ଛା ଭୂମି, ତମେ କେମିତି ଅଛ?
ଭଲ ଅଛି।
ଆଚ୍ଛା, ତମର କିଛି ଦରକାର କି?
ମୋର କ'ଣ ଦରକାର, ମୋ ପାଖରେ ତ ସବୁ କିଛି ଅଛି।
ଯଦି କିଛି ଦରକାର ତାହେଲେ ତମେ ମୋତେ କହିବ, ମୁଁ ସବୁ ଯୋଗାଡ଼ କରିଦେବି। କାହିଁକି ନା ମୋତେ ପୁଣି ଥରେ ବିଜନେସ୍ ଟ୍ରିପ୍ରେ ଯିବାକୁ ପଡ଼ିବ।
ଆଚ୍ଛା ଠିକ୍ ଅଛି, ହେଲେ ଏବେ ତମେ ଯାଇକି ଫ୍ରେଶ୍ ହେଇଯାଅ।
ଠିକ୍ ଅଛି।
ତା ଛଡ଼ା ଆମେ କନଷ୍ଟ୍ରକ୍ସନ୍ କାମ ଶୀଘ୍ର ଆରମ୍ଭ ନ କଲେ ତାକୁ ରୋକିବା ପାଇଁ ଆମକୁ ଆମ କମ୍ପାନୀର କିଛି ସେୟାର ବିକ୍ରି କରିବାକୁ ପଡ଼ିବ। ଆଉ ଏମିତି ପରିସ୍ଥିତି ଆସିଲେ ଭବିଷ୍ୟତରେ କ'ଣ ହେବ ତୁମେ ବୁଝିପାରୁଥିବ। ଜୟ, କେବଳ ଜୟ ପାଇଁ ଆଜି ଆମେ ଏତେ ବଡ଼ ପ୍ରୋବ୍ଲେମକୁ ସାମ୍ନା କରିବାକୁ ଯାଉଛେ। ସେଦିନ କ୍ଲାଏଣ୍ଟମାନଙ୍କ ସହିତ ତାର ବିହେଭ୍ ପାଇଁ ସେ ପ୍ରୋଜେକ୍ଟ ଆମ ହାତରୁ ଚାଲିଗଲା।
ସେଇଟା ତ ମୁଁ ଆଗରୁ ଜାଣିସାରିଥିଲି, କିନ୍ତୁ ଲଲିତ, ତମେ ଜମା ବ୍ୟସ୍ତ ହୁଅନି। ଆମେ ଅଲଗା କ୍ଲାଏଣ୍ଟ ଠିକ୍ କରି ସେମାନଙ୍କ ସହିତ ଡିଲ୍ କରିବୁ। ନୂଆ କ୍ଲାଏଣ୍ଟ ଠିକ୍ କରିବାକୁ ହେବ ଆଉ ସେମାନଙ୍କ ସହିତ କଥା ହେବାକୁ ପଡ଼ିବ।
ତାର ମାର୍କେଟରେ ଆମ ନାଁ ଆଉ କମ୍ପାନୀର ରେପୁଟେସନ୍ ଏତେ ତଳକୁ ଖସି ଯାଇଛି, ନୂଆ କ୍ଲାଏଣ୍ଟ ତ ଛାଡ଼, ପୁରୁଣା କ୍ଲାଏଣ୍ଟ ବି ଆମ ସହିତ କାମ କରିବାକୁ ରାଜି ନୁହନ୍ତି। ଛଡ଼ା ଲସ୍ ଏତେ ବଢ଼ି ସାରିଲାଣି ଯେ ଆମ ପାଖରେ ଅନ୍ୟ କିଛି ରାସ୍ତା ନାହିଁ।
କିଛି ନା କିଛି ଏମିତି ଗୋଟେ ରାସ୍ତା ବାହାର କରିବାକୁ ପଡ଼ିବ ଲଲିତ।
ହଁ, ଗୋଟେ ବାଟ ଅଛି ତାର। ଆମକୁ ଆମ କମ୍ପାନୀର କିଛି ସେୟାର ବିକ୍ରି କରିବାକୁ ପଡ଼ିବ।
ସିଦ୍ଧିକୁ ତୁ ସତ କଥା ନ କହିଛୁ। ଭୂମି, ଦିନେ ନା ଦିନେ ତତେ ତ ସତ କଥା କହିବାକୁ ପଡ଼ିବ ନା। ତ କେତେ ଦିନ ପର୍ଯ୍ୟନ୍ତ ଲୁଚେଇକି ରଖିବୁ? ଏଇ କଥାଟା ତୁ ବି ଜାଣିଛୁ ଆଉ ମୁଁ ବି। ଜୀବନଟା ବହୁତ ଲମ୍ବା ପଡ଼ିଛି, କେତେ ଦିନ ଆଉ ଏଭଳିଆ ତୁ ଡରି ଡରି ବଞ୍ଚୁଥିବୁ? ଭୂମି, ମୁଁ ଯାହା କହୁଛି ତୁ ବୁଝିପାରୁଛୁ ନା?
ବୁଝିପାରୁଛି ଆଣ୍ଟି, ହେଲେ ସିଦ୍ଧିକୁ ମୁଁ କେମିତି କହିବି? କ'ଣ କହିବି ମୁଁ ତାକୁ?
କ'ଣ କହିବ ମାମା? ମାମା, ତମେ ବି ନା।
ସିଦ୍ଧି, ମୋତେ ଲାଗୁଛି ତୋ ମାମାଙ୍କର ସ୍କ୍ରୁ ଟିକେ ଢିଲା ହେଇଯାଇଛି, ଟାଇଟ୍ କରିବାକୁ ପଡ଼ିବ। ହଁ।
ହୁଁ।
ୟେସ୍। ତା ଛଡ଼ା ମୁଁ ଆସିଛି ଏବେ, ସ୍କୁଲ ଖୋଲା ଥିଲେ ବି ଆମ ସିଧୁର ଛୁଟି।
ଠିକ କଥା।
ୟେସ୍, ଚାଲ ଯିବା, ଚାଲ।
ଚାଲ।
ହଁ, ଚାଲ।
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 ଚାଲ। ହୁଁ ହୁଁ ହୁଁ।
ହୁଁ। ଓକେ। ତାହେଲେ ଯିବା ଆମେ ବୁଲିବାକୁ।
ହେଲେ ତାର ସାଇଡ୍ ଏଫେକ୍ଟ ଜୀବନ ସାରା କଷ୍ଟ ଦିଏ। ସେଇଥିପାଇଁ ତତେ କହୁଛି ଭୂମି, ଛାତି ଉପରେ ପଥର ରଖି ତାକୁ ସବୁ ସତ କଥା କହିଦେ, ନହେଲେ ବହୁତ ଡେରି ହେଇଯିବ। ଆଉ ଯଦି ସେ ନିଜେ କେବେ ବି ଜାଣିପାରେ, ତାହେଲେ ତୁ ନିଜକୁ କେବେ ବି କ୍ଷମା କରିପାରିବୁନି। ସମୟ କାହାରିକୁ ଦ୍ୱିତୀୟ ଥର ସୁଯୋଗ ଦିଏନି ମା। ମୁଁ ତତେ ବୁଝେଇବା କଥା ବୁଝେଇଦେଲି, ତାପରେ ତୋର ଯାହା ଇଚ୍ଛା।
ଓକେ, ଠିକ୍ ଅଛି, ଫାଇନ୍। ଯାହା ହଉ, ଡିଲ୍ଟା ଫାଇନାଲ୍ ହେଇଯିବ। ଏବେ ସମୟ ଆସିଗଲା, ଆମକୁ ଏ ଜାଗାରୁ ବିଦାୟ ନେବାକୁ ପଡ଼ିବ। ଯାଏ, ଏ ଖୁସି ଖବରଟା ମାଆକୁ ଜଣେଇ ଦିଏ। ତାଙ୍କୁ ବି ତ ପ୍ରିପେୟାର ହେବା ପାଇଁ ଟାଇମ୍ ଲାଗିବ ନା। ଚାଲ ବାବା ଚନ୍ଦନ, ଏ ବଡ଼ ଖବରଟା ମାଆଙ୍କୁ ଜଣାଇବାକୁ ପଡ଼ିବ। ମା, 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 ମା।
କାଲି ସକାଳେ ତୋର ଫ୍ଲାଇଟ୍ ଅଛି, ତତେ ଟୁର୍କୁ ଯିବାକୁ ପଡ଼ିବ, ଏଇ କଥା ତ?
ସେମିତି କିଛି ବି ନାହିଁ।
ଆଚ୍ଛା, ପଣ୍ଡା ବାବୁ ଆଜି କଲ୍ କରିଥିଲେ।
ତ?
ଆଚ୍ଛା, ମୁଁ ଫୋନ୍ରେ ଯେଉଁ ବିଜନେସ୍ ଡିଲ୍ କଥା କହୁଥିଲି, ମୋତେ ଲାଗୁଛି ସେ ଡିଲ୍ଟା ଫାଇନାଲ୍ ହେଇଗଲା।
ତାମାନେ ଆମକୁ ଏବେ ଏଇ ଜାଗା ଛାଡ଼ିକି ଯିବାକୁ ପଡ଼ିବ, ଏଇ କଥା ତ? ସେଇ କଥା ହିଁ ତ ମୁଁ କହୁଥିଲି।
ମା, ତମେ ତ ଜାଣିଛ ମୋ କାମ ପାଇଁ ଗୋଟେ ସିଟିରୁ ଆଉ ଗୋଟେ ସିଟିକୁ ଯିବାକୁ ପଡ଼ିବ।
ତାହେଲେ ଏବେ ଆମେ କୋଉଠିକୁ ଯିବା?
ଭୁବନେଶ୍ୱର।
ଭୁବନେଶ୍ୱର?
ହଁ। ତମେ ହଠାତ୍ ଏମିତି?
ଏଇ ଟିକେ ପୂର୍ବରୁ ଆପଣ କ'ଣ କହୁଥିଲେ? ପୁଣି ଥରେ କୁହନ୍ତୁ, କୁହନ୍ତୁ, କ'ଣ କହୁଥିଲେ?
କ'ଣ କହିଲି? ଏଇଆ କହିଲି ଯେ ଆମେ ସମସ୍ତେ ଭୁବନେଶ୍ୱର ଯିବା।
ନା ନା, ନାଇଁ, ମୁଁ ଭୁବନେଶ୍ୱର ଯିବିନି। ମୁଁ ସେଠି ଯାଇପାରିବିନି। ମୁଁ ଏଇଠି ରହିବି। ହଁ, ମୁଁ ଏଇଠି ରହିବି। ମୁଁ କୁଆଡ଼େ ବି ଯିବିନି। ମୁଁ କୁଆଡ଼େ ବି ଯିବିନି। ହଁ, ମୁଁ କୁଆଡ଼େ ଯିବିନି, କୁଆଡ଼େ ଯିବିନି।
ଭୂମି ଏମିତି କ'ଣ ରିଆକ୍ଟ କରୁଛନ୍ତି? ଭୁବନେଶ୍ୱର ଗଲେ ଭୂମିଙ୍କ ପ୍ରୋବ୍ଲେମ୍ କ'ଣ?
ଭୁବନେଶ୍ୱରକୁ ଯାଇପାରିବିନି, ଯାଇପାରିବିନି ମୁଁ। ମତେ ଯଦି ଆଉ କୋଉଠି ନେଇକି ରଖିବେ ତାହେଲେ ମୁଁ ରାଜି ଅଛି। ମତେ ଆଉ ଯୋଉଠି ବି ନେଇକି ଯାଆନ୍ତୁ, ମୁଁ କିଛି ପଚାରିବିନି ମତେ କୋଉଠିକି ନେଇକି ଯାଉଛନ୍ତି ଆଉ କାହିଁକି ନେଇକି ଯାଉଛନ୍ତି। କିନ୍ତୁ ଭୁବନେଶ୍ୱର ମୁଁ ଯାଇପାରିବିନି, ଯାଇପାରିବିନି, ମୁଁ ଯାଇପାରିବିନି। ମୁଁ ଭୁବନେଶ୍ୱର ଯିବିନି, ମୁଁ ଯିବିନି।
ଠିକ୍ ଅଛି ଭୂମି, ତୁ ଏତେ ବ୍ୟସ୍ତ ହନା, ଏଇ ବିଷୟରେ ଆମେ ପରେ କଥା ହେବା। ଚନ୍ଦନ, ଭୂମିକୁ ହଲ୍କୁ ନେଇଯା ତ ବାବା, ମୁଁ ପାଣି ନେଇକି ଆସୁଛି। ସାଙ୍ଗରେ ନେଇଯା।
ଆସ ଭୂମି, ଆସ, ଚାଲ।
ହେଲେ ଆମେ କେମିତି ଯାଇପାରିବା? ଆମ ସିଦ୍ଧିର ସ୍କୁଲ ତ ଏଇଠି ଅଛି ନା, ଆଉ ଡ୍ୟାନ୍ସ କ୍ଲାସ୍ ସେ ବି ତ ଏଇଠି ଅଛି, ଆଉ ତମ ଡ୍ୟାନ୍ସ କ୍ଲାସ୍ର ଫ୍ରେଣ୍ଡ ମାନେ ସେମାନେ ବି ତ ଏଇଠି ଅଛନ୍ତି ନା?
ଠିକ କଥା।
ସେଥିପାଇଁ ମୁଁ କହୁଥିଲି ଆମେ ତ ଯାଇପାରିବାନି ନା।
ଓ, ଏଇ କଥା। ତମେ ତ ଏମିତି କହିଲ, ମୋତେ ଯେମିତି ଲାଗିଲା ଭୁବନେଶ୍ୱର ସହିତ ତମର କିଛି ଗୋଟେ ପୁରୁଣା ସମ୍ପର୍କ ଅଛି।
ନାଇଁ ନାଇଁ, ସେମିତି କିଛି କଥା ନାହିଁ। ଆପଣମାନେ ଏଇଠି ବସିକି କଥା ହଉଥାନ୍ତୁ, ମୋର କିଚେନରେ ବହୁତ କାମ ଅଛି, ମୁଁ କାମ ସାରିକି ଆସୁଛି।
ନୁହଁ। ଏଇ ମୋତେ ଖୁସି ଦେଉଛି, ଏଇ ମୋତେ ଶାନ୍ତି ଦେଉଛି, ଇଏ ମୋ ପାଇଁ ସବୁ କିଛି। ଆ ପାଇଁ ମୁଁ ସବୁବେଳେ ରେଡ଼ି ଡାଡ଼ି।
ଜୟ, ତୁ ରୁମ୍କୁ ଯା, ଶୀଘ୍ର ରେଡ଼ି ହେ, ଆମେ ମିଟିଂ ପାଇଁ ବାହାରିବା। ଖାଲି ଗେଷ୍ଟଙ୍କ ପରିକା ଘରକୁ ଆସୁଛୁ ଡ୍ରେସ୍ ଚେଞ୍ଜ କରିବା ପାଇଁ। ମୁଁ ତ ବୁଝିପାରୁନି, ତୁ ଏ ଘରକୁ ଘର ବୋଲି ଭାବୁଛୁ ନା ଅନ୍ୟ କିଛି? ବେଟା, କେତେବେଳେ ତ ଟିକେ ହୋସରେ ରହ। ତୁ ବୁଝିପାରିବୁନି ଜୟ, ଜୀବନଟା ହାତ ମୁଠାରୁ ବାଲି ଖସିଲା ଭଳି କେତେବେଳେ ଖସିଯିବ, ଆଉ ସେତେବେଳେ ସମୟକୁ ଖୋଜିଲେ ସମୟ ତତେ ମିଳିବନି। ଓକେ, ଲିଭ୍ ଇଟ୍। ଜୟ ବେଟା, ମତେ ଚାହାଁ।
ଆକ୍ଚୁଆଲି ଜୟ, ଆମେ ତୋ ସାଙ୍ଗରେ ଅଛୁ ଆଉ ତୋ ସହିତ ଗୋଟେ ଅଲଗା ଟପିକ୍ କଥା ହେବାକୁ ଆସିଥିଲୁ।
ହଁ, କ'ଣ କହିବା କଥା କୁହ। ଆଉ ତମେ କହିବା ଆଗରୁ ମୁଁ ସିଓର ଯେ ତମେ ଏହା କହିବ, ମୋ ଜୀବନରୁ ତୁ ବାହାରିଯା।
ନାଇଁ ବେଟା, ଆମେ ଅଫିସ ବିଷୟରେ କଥା ହେବାକୁ ଚାହୁଁଥିଲୁ। କଥା କ'ଣ କି?
ସିଧା କଥା ହେଲା, ମୁଁ ବିଜନେସକୁ ଏକା ଆଉ ହ୍ୟାଣ୍ଡେଲ୍ କରିପାରୁନି। ଏତେ ଦିନ ହେଲା ତୁ ନା ଅଫିସ ଯାଉଛୁ ନା ନିଜ କାମ ସିରିୟସଲି କରୁଛୁ। ଆମେ ଖାଲି କହି ଚାଲୁଛୁ, କିନ୍ତୁ ରେଜଲ୍ଟ ଜିରୋ।
ମୁଁ ଯୋଉ ଦୁନିଆରେ ପାଦ ରଖୁଛି ସେସବୁ ମୋ ପାଇଁ ମିଛ ଥିଲା, ମିଛ ଥିଲା। ଖୁସି ବାଣ୍ଟିବାକୁ ଯାଇ, ଭଲ କରିବାକୁ ଯାଇ ମତେ କଣ ମିଳିଲା? କେବଳ ଦୁଃଖ, କଷ୍ଟ। ନା, ଆଉ ନୁହଁ। ବହୁତ ସହିଲି, ବହୁତ କିଛି ସାମ୍ନା କଲି, ହେଲେ ଆଉ ନୁହଁ। ମୁଁ ସେ ଜାଗାକୁ ଯିବିନି, ଯିବିନି, ମୁଁ ସେ ଜାଗାକୁ ଯିବିନି, କେବେ ବି ନୁହଁ। ମୁଁ କୌଣସି ପ୍ରକାର ବଞ୍ଚିଯିବି, ହେଲେ ମୋ ସିଦ୍ଧି, ସିଦ୍ଧି।
ସିଦ୍ଧି, ମୋ ସିଦ୍ଧିକୁ ଛାଡ଼ି ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି, କେବେ ବି ବଞ୍ଚି ପାରିବିନି। ମୁଁ ତାକୁ କେବେ ବି ମୋ ପାଖରୁ ଦୂରେଇ ଯିବାକୁ ଦେବିନି। ନା, ମୁଁ ଏମିତି ପାରିବିନି, ପାରିବିନି, ମୁଁ ଏମିତି ପାରିବିନି, ପାରିବିନି ମୁଁ ଏମିତି।
କାରଣ ପାଉନି।
ସେ ବିଷୟରେ ମୁଁ ବି ତତେ କିଛି କହିପାରିବିନି ବାବା। କାରଣ ତ କିଛି ଗୋଟେ ନିଶ୍ଚୟ ଥିବ, ଯୋଉଟାର ଉତ୍ତର କେବଳ ସେ ହିଁ ଦେଇପାରିବ।
ସତ କଥା ତ, ମାମା ଏତେ ଛୋଟ କଥାରେ ଏମିତି କାହିଁକି ରିଆକ୍ଟ କଲେ? କାହିଁକି? ଆଉ ସେ କାହିଁକି କାନ୍ଦିଲେ? ମୋତେ ଏ କଥା ମାମାଙ୍କୁ ପଚାରିବାକୁ ହବ। ହଁ, ପଚାରିବାକୁ ହବ। ଜେଜେମା, ଚନ୍ଦୁ, ତମେମାନେ ଏଇଠି ଥାଅ, ମୁଁ ମାମାଙ୍କ କଥା ବୁଝୁଛି, ତମେ ଚିନ୍ତା କରନି।
ଛୁଇଁଲୁ, ଦେଖିଲୁ, ଏବେ ବିଶ୍ୱାସ ହେଉଛି ତ?
ମାମା, ତମେ ମତେ ମିଛ କହିଲ। ଏତେ ବଡ଼ ମିଛ କେମିତି କହିପାରିଲ ମାମା? କେମିତି କହିପାରିଲ? କେମିତି? ମୁଁ ଚାଲିଯିବି, ତମକୁ ସବୁଦିନ ପାଇଁ ଛାଡ଼ି ଚାଲିଯିବି ମାମା। ମୁଁ ମୋ ପାପାଙ୍କ ପାଖରେ ରହିବି, ବାପାଙ୍କ ପାଖରେ। ହଁ।
ସେମିତି କହନି ସିଦ୍ଧି, ପ୍ଲିଜ। ତୁ ତୋ ବାବାକୁ ଛାଡ଼ିକି ଯାଆନା। ତୁ ଯଦି ତୋ ବାବାକୁ ଛାଡ଼ିକି ଯିବୁ, ତୋ ବାବା ବଞ୍ଚିବ କେମିତି କହିଲୁ? ମୁଁ ବଞ୍ଚି ପାରିବିନି ସିଦ୍ଧି ତୋ ବିନା, ମରିଯିବି। ତୁ ମତେ ଛାଡ଼ିକି ଯାଆନା ସିଦ୍ଧି, ପ୍ଲିଜ, ଛାଡ଼ିକି ଯାଆନା, ମତେ କ୍ଷମା କର। ଜୟ, ଜୟ, ମୁଁ ତମ ଆଗରେ ହାତ ଯୋଡୁଛି, ମୋ ସିଦ୍ଧିକୁ ମୋଠୁ ନିଅନି, ମୋ ସିଦ୍ଧିକୁ ମୋଠୁ ନିଅନି, ପ୍ଲିଜ, ମୋ ସିଦ୍ଧିକୁ ମୋଠୁ ନିଅନି।
ତୁ ମୋଠୁ ତାକୁ ଅଲଗା ରଖିବାକୁ ଚେଷ୍ଟା କଲୁ। ମୁଁ ଏବେ ମୋ ଝିଅକୁ ମୋ ସାଙ୍ଗରେ ନେଇକି ଚାଲିଯିବି।
ନାଇଁ ନାଇଁ ଜୟ, ନାଇଁ ଜୟ, ରୁହ ରୁହ ଜୟ, ଜୟ, ତମ ଆଗରେ ରୁହ। କେବଳ ସିଦ୍ଧି ମୋ ପାଖରେ ଅଛି, ଆଉ ସିଏ ହିଁ ହଉଛି ମୋ ଜୀବନ। ଯଦି ଆଜି ମୁଁ କାହା ମୁହଁ ଚାହିଁ ବଞ୍ଚିଥାଏ, ତାହେଲେ ସିଏ କେବଳ ସିଦ୍ଧି ପାଇଁ। ଆଉ ସିଦ୍ଧିକୁ ଛାଡ଼ିଦେଲେ ମୁଁ ବଞ୍ଚି ପାରିବିନି, ବଞ୍ଚି ପାରିବିନି ମୁଁ। ତୁ ଏଠୁ ଚାଲିଯା, ଚାଲିଯା ଏଠୁ। କଣ କହିଲି ମୁଁ ତତେ? ଯା କହିଲା। ଆରେ ଯା ଏଠୁ, ଯା, ଚାଲିଯା ଏଠୁ, ମୋ ଆଖି ସାମ୍ନାରୁ ଚାଲିଯା, ଚାଲିଯା ମୋ ଆଖି ସାମ୍ନାରୁ। ଚୁପ୍! ସିଦ୍ଧି, ସିଦ୍ଧି, ତୁ ତୋ ବାବାକୁ ଛାଡ଼ିକି ଯାଆନି, ରହିଯା ସିଦ୍ଧି, ସିଦ୍ଧି, ସିଦ୍ଧି ରହିଯା, ସିଦ୍ଧି ଯାଆନି ପ୍ଲିଜ, ତୋ ବାବା ବଞ୍ଚି ପାରିବନି, ଯାନା ସିଦ୍ଧି, ସିଦ୍ଧି।
ମୁଁ ଭୁଲ, ମୁଁ ହିଁ ଭୁଲ।
ଜୟ, ପ୍ଲିଜ୍, ପୁରୁଣା କଥାକୁ ଏ କଥା ସହିତ ଯୋଡ଼ିବାକୁ ଚେଷ୍ଟା କରନି।
ମମ୍, ମତେ ଦେଖ, ଏ ଜୟକୁ ଦେଖ, କ'ଣ ଲାଗୁଛି? ମୁଁ କ'ଣ ସେ ପୁରୁଣା ଜୟ ଭଳିଆ ଲାଗୁଛି? ନୁହଁ ନା? କ'ଣ ପାଇଁ ସେ କଥା ତମେ ଜାଣିଛ? ଥରେ ଭାବିଛ? ଡ୍ୟାଡ୍, ତମେ ଜାଣିଛ? ଜୟକୁ ଆଜି ଯେଉଁ ଅବସ୍ଥାରେ ତମେମାନେ ଦେଖୁଛ, ସେସବୁ ସେଇ ପୁରୁଣା କଥା ପାଇଁ। ମୁଁ ସେ ଆଗ ଜୟ ହେଇକି ନାହିଁ। ଆଉ ତା କାରଣଟା ହେଉଛି ଯେ ମୁଁ ତମମାନଙ୍କ ବିନା ବଞ୍ଚି ପାରିବିନି, ଏ ବିଜନେସ୍, ଏ ପ୍ରପର୍ଟି ବିନା ମୁଁ କିଛି କରିପାରିବିନି। ନାଇଁ, ଏ ଜୟ ଏକା ବଞ୍ଚିପାରିବ, ଏକା ବଞ୍ଚିଛି ଆଉ ଏକା ବଞ୍ଚିପାରିବ। ସେ ତ ମୋତେ ଛାଡ଼ି ଦେଇ ଚାଲିଗଲା, ତମମାନେ ବି ମୋ ପାଖରେ କ'ଣ ପାଇଁ ରହିବ? ତମେ ବି ମୋତେ ଛାଡ଼ି ଦେଇକି ଚାଲିଯାଅ, ଗୋ।
ରହିଯା ତାରା, ରହିଯା।
ତା ଆଖିର ସବୁ ଲୁହ ବୋହି ଯିବାକୁ ଦିଅ, ତା ଛାତି ତଳ କଥା ସବୁ ବାହାରି ଯିବାକୁ ଦିଅ। ତାପରେ ଦେଖିବ ଆମେ ଜୟ ଠିକ୍ ହେଇଯିବ। ଆସ ଜୟ, ମୁଁ ଏବେ କେବଳ ଏତିକି ଚାହୁଁଛି, ଏବେଠୁ ତୁ ତୋର ଭବିଷ୍ୟତ କଥା ଚିନ୍ତା କର। ତୁ କ'ଣ କରିବୁ ତା ଉପରେ ଫୋକସ୍ କର। ତୁ ଖୁସିରେ ରହିଲେ ହୁଏତ ମୁଁ ଟିକେ ଶାନ୍ତିରେ ମରିପାରିବି।
ଡ୍ୟାଡ୍, ଡିଲ୍ କେବେ?
ବେଟା, କାଲି ଶିବରାତ୍ରି, ଶିବ ମନ୍ଦିର ପାଖରେ ଯେଉଁ ରିସୋର୍ଟ ଅଛି, କାଲି ଆମେ ସେଇଠି ଡିଲ୍ କରିବା।
ଓକେ, ମୁଁ ପହଞ୍ଚିଯିବି। ଏ ଡିଲ୍ ପାଇଁ ମୁଁ ନିଜେ ଯିବି।
ସିଦ୍ଧି, ତାମାନେ ଏଇଟା ମୋର ଭାବନା ଥିଲା। ଭୁବନେଶ୍ୱର ଯିବା କଥା ଶୁଣି ମୁଁ ଏତେ ଡରି ଯାଇଛି। ଯଦି ସତରେ ଭୁବନେଶ୍ୱର ଯିବାକୁ ପଡ଼େ ତାହେଲେ ମୁଁ କ'ଣ କରିବି? ନା ନା, ମୁଁ ସିଦ୍ଧିକୁ ସତ ଜାଣିବା ପାଇଁ କେବେ ବି ଦେବିନି, କେବେ ବି ନୁହଁ। ହଁ,
ଇଏ ଚନ୍ଦନ ପାଇଁ କ୍ଷୀର ମୁଁ ନେଇଯାଉଛି, ତୁ ସିଦ୍ଧି ପାଇଁ ନେଇଯା, ହେଲା? ବିଚାରୀଟାର ମନ ଆଜି ଜମାରୁ ଭଲ ନାହିଁ, ତୁ ତାପରେ ରାଗିଛୁ ନା, ସେଇଥିପାଇଁ।
ଥାଉ ଥାଉ, ମୁଁ ଦେଇଦେଉଛି।
କେହି ବଦଳି ନାହାନ୍ତି। ଯଦି କେହି ବଦଳିଛନ୍ତି ତାହେଲେ ଆମେ ବଦଳିଛେ। ତୁ ବଦଳି ଯାଇଛୁ ଭୂମି, ଆଉ ମୁଁ ବି ବଦଳି ଯାଇଛି। କ'ଣ ପାଇଁ ବଦଳିଗଲୁ ଭୂମି? କ'ଣ ପାଇଁ? କ'ଣ ଦରକାର ଥିଲା ବଦଳିବା? ଏ ଘରେ ତ ସବୁ କିଛି ଠିକ୍ ଥିଲା। ତୁ ବଦଳି ଯାଇକି କ'ଣ ପାଇଛୁ ମୁଁ ଜାଣିନି ଭୂମି, ହେଲେ ମୁଁ ବହୁତ କିଛି ହରେଇ ଦେଇଛି, ବହୁତ କିଛି ହରେଇଛି।
ଜୟ, ତମେ ସେଠି କାହିଁ ଛିଡ଼ା ହେଇଛ? ଆସ, ମୁଁ ତମକୁ କେବେଠୁ ଅପେକ୍ଷା କରିଛି। ଆସ, ଆସ।
ଯେବେଠୁ ତୁ ମୋ ଜୀବନରୁ ଚାଲି ଯାଇଛୁ ସେବେଠୁ ମୁଁ ଏ ରୁମ୍କୁ ଆସିବା ଛାଡ଼ି ଦେଇଛି। ଏଠି ଥିବା ସବୁ ଜିନିଷ ମୋତେ ତୋ କଥା ମନେ ପକେଇ ଦେଉଛି। ତୁ ମୋ
ବାସ୍ ଜୟ, ଏବେ ତ ମୁଁ ତମ ପାଖକୁ ଫେରି ଆସିଲି ନା। ଏବେ ତ ତମେ ଏକା ନୁହଁ, ଏ ଭୂମି ତମ ପାଖରେ ରହିଛି, ଆଗକୁ ବି ରହିବ।
I love you Bhumi, I love you.
ଏଇଟା ମାଇନର ହାର୍ଟ ଆଟାକ୍। ବେଳେବେଳେ ବି ମାଇନର ହାର୍ଟ ଆଟାକ୍ ରିସ୍କ ହେଇଯାଇପାରେ। ମୁଁ ଚାହୁଁନି ଆପଣମାନେ ଅଯଥାରେ କୌଣସି ଅସୁବିଧା ଫେସ୍ କରନ୍ତୁ। ତେଣୁ ଭଲ ହେବ ଆପଣମାନେ ତାଙ୍କୁ ଭୁବନେଶ୍ୱର ନେଇଯାଇ ଭଲ ହସ୍ପିଟାଲରେ ଆଡ଼ମିଟ୍ କରିଦିଅନ୍ତୁ, ଆଉ ସେଠି ଟ୍ରିଟମେଣ୍ଟ ବି ଭଲ ହେବ। ଆଚ୍ଛା, ମୁଁ ଏବେ କିଛି ମେଡ଼ିସିନ ଲେଖିଦେଉଛି, ଆପଣ ତାଙ୍କୁ ଖୁଆନ୍ତୁ। ଟିକେ ପରେ ସେ ରିଲିଫ୍ ଫିଲ୍ କରିବେ। ମୁଁ ତାହେଲେ ଆସୁଛି।
ଡକ୍ଟର ଅଙ୍କଲ, ଜେଜେମା କଥା କ'ଣ ପାଇଁ କହୁନାହାନ୍ତି?
ଚିନ୍ତା କରନି ଝିଅ, ଆଉ ଟିକେ ପରେ ଜେଜେମା ପୁରା ଠିକ୍ ହେଇଯିବେ, ତମ ସହିତ ଖେଳିବେ। ଓକେ ଓକେ ଚନ୍ଦନ, ମୁଁ ଆସୁଛି।
ଚନ୍ଦନ, ତାହେଲେ ମୁଁ ନିଜକୁ କେବେ ବି କ୍ଷମା କରିପାରିବିନି, କେବେ ବି ନୁହଁ। ଆଣ୍ଟିଙ୍କ ପାଇଁ ମୋତେ ସାକ୍ରିଫାଇସ୍ କରିବାକୁ ହିଁ ହବ, କାହିଁକି ନା ମୁଁ ସେଥିପାଇଁ ବାଧ୍ୟ। ମୋ ପାଖରେ ଅନ୍ୟ କୌଣସି ଉପାୟ ନାହିଁ, କୌଣସି ବି ଉପାୟ ନାହିଁ। ସାଙ୍ଗରେ ଯିବାକୁ ଚାହୁଁଛି, କାହିଁକି ନା ତମେ ଆଉ ଆଣ୍ଟି ମୋ ପାଇଁ ବହୁତ କିଛି କରିଛ। ସେଥିପାଇଁ ମୁଁ ଆଣ୍ଟିଙ୍କ ପାଖରେ ରହି ତାଙ୍କ ସେବା କରିବାକୁ ଚାହେଁ। ଆଉ ଯଦି ମୁଁ ସେମିତି କିଛି ବି ନ କରିବି, ତାହେଲେ ମୋତେ ଭଲ ଲାଗିବନି।
ଭୂମି, ମୋତେ ଲାଗୁଛି ବୋଧେ ମାଆଙ୍କ ସହିତ ଗଲା ଜନ୍ମର ତମର କିଛି ସମ୍ପର୍କ ଥିଲା।
ସମ୍ପର୍କ ତ ଉପରବାଲା ତିଆରି କରିଥାଏ, ଆମେ ନୁହଁ।
ସତ କଥା। ବହୁତ ଡେରି ହେଲାଣି, ତମେ ଯାଅ ରେଷ୍ଟ ନିଅ, ମୁଁ ମାଆଙ୍କ ପାଖରେ ଅଛି।
ନାଇଁ ଚନ୍ଦନ, ତମେ ଯାଅ ଶୋଇପଡ଼ିବ, ମୁଁ ଆଣ୍ଟିଙ୍କ ପାଖରେ ଅଛି।
ନାଇଁ, ମାନେ ମୋ କହିବା କଥା ହେଲା, ଜୟ ଭାଇ କେବେ ଘରକୁ ଫେରେନି ନା, କାଲି ରାତିରେ ଘରକୁ ଫେରିଛି ଶୁଣିକି ଖୁସି ଲାଗିଲା। ଯାଉ, ସେ ସବୁ ପଛ କଥା ଭୁଲିଲାଣି, ବହୁତ ଭଲ, ବହୁତ ଭଲ କଥା।
ହୁଁ, ଏକ୍ଜାକ୍ଟଲି। ଜୟ ପଛ କଥା ଭୁଲିବା ଦରକାର। ଯାହା ହଉ, ସେ ପଛ କଥା ଭୁଲି ତା ପ୍ରେଜେଣ୍ଟରେ ବଞ୍ଚିବା ଶିଖୁଛି।
ଆରେ ରିଷି ବାବା, ତମେ ଏଯାଏଁ ଖାଇନ ଯେ?
ସିଓର ବେଟା, ଯା, best of luck.
Bye bye ବାପା।
ବାଏ।
ମୋତେ ତ ଲାଗିଲାଣି ଜୟ ପଟ୍ଟନାୟକ ବୋଧେ ସତରେ ନର୍ମାଲ ହେଲାଣି। No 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 no, ତାର ନର୍ମାଲ ହେବା ଆମ ପାଇଁ ଟେନସନ୍ର କାରଣ ପାଲଟିଯିବ। ସେ ସବୁବେଳେ ଏମିତି ମଦ ନିଶାରେ ବେହୋସ ରହିବା ଦରକାର।
ଆସିବି।
ଓକେ ସିଦ୍ଧୁ ମ୍ୟାଡ଼ାମ୍।
ଆରେ ଚନ୍ଦନ, କାଲି ତୁ ଭୂମିକୁ କିଛି କହିଥିଲୁ କି? କାଲି ତ ଭୂମି ଭୁବନେଶ୍ୱର ଯିବାକୁ ରାଜି ହେଉନଥିଲା, ଆଜି ହଠାତ୍ ରାଜି ହେଇଗଲା ଯେ। ଭୂମି, ତୁ ମୋ ପାଇଁ ବାଧ୍ୟ ହେଇକି ଭୁବନେଶ୍ୱର ବାହାରିଛୁ ନା?
ନା ଆଣ୍ଟି, ସେମିତି କିଛି ନୁହଁ। ଆକ୍ଚୁଆଲି ସିଦ୍ଧିକୁ ଭୁବନେଶ୍ୱର ଯିବାର ଥିଲା ତ, ଆଉ ସେ ମୋ ପାଖରେ ବହୁତ ଜିଦି କରୁଥିଲା। ତା କଥା ମନେ ପଡ଼ିଗଲା, ଆଉ ସେ ମୋତେ କହୁଥିଲା ଯେ ଆମ ପାଇଁ ସେ ଜାଗା ବହୁତ ଭଲ ହେବ, ଆଉ ସେଠି ଆପଣଙ୍କ ଟ୍ରିଟ୍। ତାହେଲେ ସିଏ ହେଉଛି ଏଇ ଜୀବନ, ଆଉ ଏଇ ଜୀବନର କିଛି ମୁହୂର୍ତ୍ତ।
ଆସ ମା, ଆରାମରେ। ସିଦ୍ଧି ଦେଖିକି। ଭୂମି, ଆରେ ଭୂମି, କ'ଣ ଭାବୁଛ? ଆସ।
ନାଇଁ ନାଇଁ, କିଛି ନାହିଁ।
ଆସ ଯିବା।
ତମେ ମାଆଙ୍କୁ ନେଇ ସେଠି ଅପେକ୍ଷା କର, ମୁଁ ରିସେପସନ୍ରୁ ଆସୁଛି।
ଚାନ୍ଦୁ, ମୁଁ ବି ତମ ସାଙ୍ଗରେ ଯିବି।
ଆରେ ନାଇଁ, ତୁ ଜେଜେମାଙ୍କ ସାଙ୍ଗରେ ଥା, ମୁଁ ଶୀଘ୍ର ପଳେଇ ଆସିବି, ଅପେକ୍ଷା କର।
ଆସନ୍ତୁ ମ୍ୟାଡ଼ାମ୍।
ମା ଆରାମରେ। ଭୂମି, ତମେ ସିଦ୍ଧିକୁ ନେଇ ମାଆଙ୍କ ପାଖରେ ଥାଅ, ମୁଁ କିଛି ଫର୍ମାଲିଟିଜ୍ ଅଛି ସାରିକି ଆସୁଛି। ଯା ସିଦ୍ଧି।
କରିବି କ'ଣ ଭୂମି? ହଁ, ଖାଲି ଚନ୍ଦନକୁ ଦେଖିଲା ବେଳେ ମୋ ମନ ଭିତରଟା କ'ଣ ହେଇଯାଉଛି। ବିଚାରାଟା ଏତେ ଅଳ୍ପ ବୟସରୁ ବିଜନେସ୍ ସମ୍ଭାଳିଲା, ଖାଲି ବିଜନେସ୍ ତ ନୁହେଁ, ମୋ କଥା ବି ସମ୍ଭାଳିଲା। ଜାଣିଛୁ ଭୂମି, ଯେତେବେଳେ ମୁଁ ଚନ୍ଦନ ପଟେ ଦେଖେ ମୋର ଗୋଟିଏ କଥା ମନେ ପଡ଼େ, ଯଦି ଚନ୍ଦନର ଦାୟିତ୍ୱ ନେବା ପାଇଁ କେହି ଜଣେ ମିଳିଯାଇଥାନ୍ତା, ତାହେଲେ ମୁଁ ଆଖି ବୁଜିଦେଲେ ବି ମୋର କିଛି ଦୁଃଖ ନଥାନ୍ତା ରେ।
ମୋ ଡ୍ରିଙ୍କସ୍। ଆଜି ସକାଳୁ କିଛି ବି ଠିକ୍ ହଉନି। ସକାଳୁ ଏଯାଏ ସବୁ କିଛି ନେଗେଟିଭ୍। ଗାଡ଼ି ଖରାପ ହେଇଗଲା, ଇଏ ମୋ ଡ୍ରିଙ୍କସ୍ ବି ଢାଳି ହେଇଗଲା।
ବହୁତ ଭଲ, ଭଗବାନ ତାଙ୍କୁ କେବେ ବି ଦଣ୍ଡ ଦେଇପାରିବେନି। ପ୍ରଭୁ, ଆଣ୍ଟିକୁ ତମେ ଠିକ୍ କରିଦିଅ, ଠିକ୍ କରିଦିଅ ତମେ ଆଣ୍ଟିକୁ। ଏମିତି କ'ଣ ହଉଛି ଭଗବାନ? କିଛି ଅସୁବିଧା ହେଇନି ତ?
ଡକ୍ଟର, ମା ବ୍ରିଦିଂ ଦେଖନ୍ତୁ।
ରିଲାକ୍ସ, ବ୍ୟସ୍ତ ହୁଅନ୍ତୁନି, ମୁଁ ଦେଖୁଛି।
ମୋ ଆଣ୍ଟିଙ୍କର କିଛି ବି ହେବାକୁ ଦେବିନି, କିଛି ବି ହେବାକୁ ଦେବିନି। ମା ପାଖରେ ଥା, ଆଉ ତାଙ୍କୁ କହିବ ମହାଦେବ ତାଙ୍କୁ ଶୀଘ୍ର ଠିକ୍ କରିଦେବେ, ତାଙ୍କର କିଛି ବି ହବନି। ଯା, ତୁ ଯା।
ପାଇଁ ବହୁତ ବଡ଼ ପବିତ୍ର ଦିନ। ଯେଉଁଦିନ ଶଙ୍କର ଭଗବାନଙ୍କ ଆରାଧନା କରାଯାଏ, ସେଦିନ ସୃଷ୍ଟିର ଆରମ୍ଭ ବୋଲି କିଛି ଲୋକଙ୍କ ବିଶ୍ୱାସ ବି। ଆଜି ଭଳି ଦିନରେ ଶିବ ଠାକୁରଙ୍କୁ କ୍ଷୀର, କଦଳୀ, ଘିଅ ଆଉ ମହୁରେ ସ୍ନାନ କରାଯାଏ। ଫୁଲ, ଫଳ ଆଉ ବେଲପତ୍ରରେ ଶିବଙ୍କୁ ଆରାଧନା କରାଯାଏ। ଦୀପ ଜାଳି ସାରା ରାତି ଉଜାଗର ରହି ଶଙ୍କର ଠାକୁରଙ୍କୁ ପୂଜା କରାଯାଏ। ଆଉ ଏ ଶୁଭ ଦିନରେ ଶିବ ଠାକୁରଙ୍କୁ ପୂଜା କଲେ ଶଙ୍କର ଭଗବାନଙ୍କର ବର ପ୍ରାପ୍ତି ହେଇଥାଏ। ଏମିତି ବି କିଛି ଲୋକ କୁହନ୍ତି, ଶିବରାତ୍ରିରେ ଶିବଙ୍କୁ ଆରାଧନା କଲେ ଝିଅମାନଙ୍କୁ ଶିବ ଭଳି ବର ପ୍ରାପ୍ତି ହୁଏ, ଯେମିତି ମୁଁ ତମକୁ ପାଇଛି। ନୟନକୁ ବୁଝାଏ, ଖାଲି ତିନି ନୟନ ନୁହଁ, ଶିବଙ୍କ ତ୍ରିଶୂଳକୁ ବି ବୁଝେଇଥାଏ, ଯାହା ଏ ସଂସାରରୁ ଦୁଷ୍ଟମାନଙ୍କୁ ଦମନ କରିଥାଏ।
ପୁଷ୍ପ ଅର୍ପଣ କରନ୍ତୁ।
ଦୁଦୁରା ଫୁଲକୁ ଆମେ ଶଙ୍କର ଭଗବାନଙ୍କ ଉପରେ ଚଢ଼ି ନିଜ ମନ ଭିତରେ ଥିବା ଈର୍ଷା ଆଉ ରାଗ ପରି ବିଷାକ୍ତ ମନୋଭାବନାକୁ ନିଜ ମନ ଭିତରୁ ଦୂର କରିଥାଉ। ଜୟ, ମୁଁ ବହୁତ ଖୁସି, ଭୋଳାନାଥ ମୋତେ ତମ ଭଳି ଗୋଟେ ଜୀବନସାଥୀ ଦେଇଛନ୍ତି, ମୋ ପୂଜା ଆଉ ବ୍ରତର ସମ୍ମାନ ରଖିଛନ୍ତି।
ଆରେ, ଇଏ କ'ଣ କରୁଛୁ ତୁ?
ମୁଁ ତାଙ୍କ କାନରେ ମୋ ମନର ପ୍ରାର୍ଥନାକୁ ଜଣାଉଥିଲି। ନନ୍ଦୀଙ୍କ କାନରେ ନିଜ ମନୋକାମନା କହିଲେ ସେ ମନୋକାମନା ନିଶ୍ଚୟ ପୂର୍ଣ୍ଣ ହୁଏ।
ଓହୋ, ଆଚ୍ଛା, ତୁ କ'ଣ ମାଗିଲୁ?
ତମେ ଆଉ ମୁଁ କେବେ ବି ଅଲଗା ନ ହଉ, ଆମ ଭିତରେ ଏ ସମ୍ପର୍କ ସବୁବେଳେ ଏମିତି ହିଁ ଥାଉ। ଯଦି ସମୟ କେବେ ଆମକୁ ଅଲଗା କରିଦିଏ, ତାହେଲେ ଶିବ ଠାକୁର ଆମକୁ ନିଶ୍ଚୟ ଏକାଠି କରିଦେବେ।
ତାଙ୍କ ଉପରେ ତୋର ଏତେ ଭରସା?
ଭରସା ବି ଆଉ ବିଶ୍ୱାସ ବି।
ମୋର ବି ତାଙ୍କୁ କିଛି ମାଗିବାର ଅଛି।
କ'ଣ ହେଇଛି ବାବୁ, ପୂଜା ନ କରି ଚାଲି ଯାଉଛ?
କାହା ପୂଜା କରିବି? ୟାର ଗୋଟେ ପଥରର ପୂଜା କରିବି?
ବାବୁ, ତମେ ଏମିତି କାହିଁ କହୁଛ?
ମୁଁ ଯାହା କହୁଛି ଠିକ କହୁଛି। ଇଏ ଶିବ ନୁହେଁ, ଇଏ ଖାଲି ଗୋଟେ ପଥର। ଇଏ କେବେ କାହାର ମନସ୍କାମନା ପୁରା କରେନି। ଇଏ ସତ୍ୟ ଶିବ ସୁନ୍ଦର ନୁହେଁ, ଇଏ ମିଥ୍ୟାର ପ୍ରତିମୂର୍ତ୍ତି। ଇଏ କେବଳ ସଂହାର କରି ଜାଣିଛି। ଇଏ ମତେ ବି ସଂହାର କରିଛି, ଜୟ ପଟ୍ଟନାୟକକୁ ଛାରଖାର କରିଦେଇଛି, ଇଏ ମୋ ଜୀବନକୁ ନଷ୍ଟ କରିଦେଇଛି।
ପ୍ରସାଦକୁ ଅସମ୍ମାନ କରିଲା
ସେଇ ଲୋକ ଲାଗୁଛି ଭଗବାନଙ୍କ ଉପରେ ତାର କିଛି ଅଭିମାନ ଅଛି।
ଇଏ କି କଥା? ସେଥିପାଇଁ କ'ଣ ଭଗବାନଙ୍କ ପ୍ରସାଦକୁ ଅସମ୍ମାନ କରାଯିବ? ତା ଛଡ଼ା ଭଗବାନଙ୍କ ଉପରେ କିଏ ଅଭିମାନ? ଭଗବାନ ତ କେବେ କାହାର କିଛି କ୍ଷତି କରନ୍ତିନି, କେବେ କାହାର କିଛି ଖରାପ ଚାହାନ୍ତିନି। ସେ ଯାହା ବି କରନ୍ତି ସମସ୍ତଙ୍କ ମଙ୍ଗଳ ପାଇଁ କରନ୍ତି। ପ୍ରଭୁ, ମୁଁ ଜାଣିନି ଆପଣଙ୍କୁ କିଏ ଏମିତି ଅବମାନନା କରିଲା। ଆପଣଙ୍କର ଯିଏ ବି ଅନାଦର କରିଛନ୍ତି, ଆପଣ ତାଙ୍କୁ କ୍ଷମା କରିଦିଅନ୍ତୁ।
ଜଲ୍ଦି ଇଞ୍ଜେକ୍ସନ୍ ଦିଅ, ପଲ୍ସ ରେଟ୍ ଡାଉନ୍ ହେଇଗଲେ ପେସେଣ୍ଟ ବଞ୍ଚିବା କଷ୍ଟକର ହେଇଯିବ। ଆଉ ଅଳ୍ପ ସମୟ ଭିତରେ ପେସେଣ୍ଟର ପଲ୍ସ ରେଟ୍ ନର୍ମାଲ ରଖି ଆମେ ଯଦି ଅପରେସନ୍ କରିପାରିବା, ତାହେଲେ ପେସେଣ୍ଟକୁ ଆମେ ବଞ୍ଚେଇ ଦେଇପାରିବା, ନଚେତ୍।
ବହୁତ ଖରାପ। ଡକ୍ଟରମାନେ ବି ଚିନ୍ତାରେ ପଡ଼ିଗଲେଣି। ଧୀରେ ଧୀରେ କେସ୍ କଣ୍ଟ୍ରୋଲ ବାହାରକୁ ଚାଲିଯାଉଛି। ଆପଣ ଭଗବାନଙ୍କୁ ଡାକନ୍ତୁ, ହୁଏତ ସେ ଚାହିଁଲେ କିଛି ଚମତ୍କାର ହେଇପାରେ।
କାନ୍ଦନି ଚନ୍ଦୁ, ଜେଜେମାଙ୍କର କିଛି ବି ହବନି, ସେ ଭଲ ହେଇଯିବେ। ସେ ଆମକୁ ଛାଡ଼ିକି କୁଆଡ଼େ ବି ଯିବେନି। ସେ ଭଲ ହେଇଯିବେ ଚନ୍ଦୁ, ଭଲ ହେଇଯିବେ।
ଏ କଳି ଯୁଗର କ'ଣ କିଛି ମୂଲ୍ୟ ନାହିଁ? ମୁଁ ଘରର କ'ଣ କିଛି ଅର୍ଥ ନାହିଁ? ତମେ ତ ସର୍ବବ୍ୟାପୀ, ତମେ ତ ସବୁ କିଛି ଦେଖିପାର, ସମସ୍ତଙ୍କ ଦୁଃଖ କଷ୍ଟକୁ ଜାଣିପାର, ତାହେଲେ କାହିଁକି ଏମିତି ଚୁପ୍ ହେଇ ରହିଛ? କାହିଁକି କିଛି କହୁନ ତମେ? କାହିଁକି? ଭକ୍ତର କଷ୍ଟକୁ ଦେଖିଲା ପରେ ତମକୁ କଣ ଟିକେ ବି ଦୟା ଆସୁନି? ସତରେ କଣ ତମେ ପଥର ପାଲଟି ଯାଇଛ? କୁହ ପ୍ରଭୁ, ସତରେ କଣ ତମେ ପଥର ପାଲଟି ଯାଇଛ? ଭକ୍ତ ଆଖିର ଲୁହକୁ କଣ ତମେ ଦେଖିପାରୁନ? ଦେଖିପାରୁନ ତମେ? ଆଜି ତମକୁ ମୋ ଡାକ ଶୁଣିବାକୁ ହିଁ ହବ। ମୁଁ ତମ ପାଖରୁ ମୋ ଆଣ୍ଟିଙ୍କ ଜୀବନକୁ ବଞ୍ଚେଇକି ହିଁ ରହିବି, ନହେଲେ ଆଜି ତମ ସାମ୍ନାରେ ଭୂମି ତା ଜୀବନ ଦେଇଦେବ। କିଛି ତ କୁହ ପ୍ରଭୁ, ତମେ ମୋ କଥା ଶୁଣି ପାରୁଛ ବୋଲି କିଛି ତ ଗୋଟେ ସଂକେତ ଦିଅ। ଠିକ ଅଛି, ତମେ ଏମିତିରେ କିଛି କରିବନି ନା?
ଆଜି ହେଉଛି ଶିବରାତ୍ରି, ମହାଦେବଙ୍କ ଦିନ। ଆଜି ଦିନରେ ତାଙ୍କୁ ଯିଏ ଭକ୍ତିର ସହିତ ପୂଜା କରନ୍ତି, ସେ ନିଶ୍ଚୟ ତାଙ୍କର ମନୋକାମନା ପୂର୍ଣ୍ଣ କରନ୍ତି। ଯା ମା, ତାଙ୍କ ଦ୍ୱାରୁ କେହି କେବେ ଖାଲି ହାତରେ ଫେରନ୍ତିନି, ସେ ନାସ୍ତିକ ହଉ କି ଆସ୍ତିକ। ସେଇ ଈଶ୍ୱର ହିଁ ସମସ୍ତଙ୍କୁ ଯୋଡ଼ିଛନ୍ତି। ସେ ଇଏ ମଣିଷମାନଙ୍କର ଇଚ୍ଛା ପୂରଣ କରିବନି ତ ଆଉ କିଏ କରିବ?
ଯେ ପର୍ଯ୍ୟନ୍ତ ସେ ମତେ କିଛି ବି ସଂକେତ ଦେଇନାହାନ୍ତି, ମୁଁ ଆପଣଙ୍କ କଥାକୁ ମୋଟେ ବିଶ୍ୱାସ କରିବିନି। ଆଜି ଆପଣ ବି ଦେଖିବେ ଭକ୍ତ ଆଉ ଭଗବାନଙ୍କ ଭିତରେ କିଏ ଜିତୁଛି।